ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ, ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁହଁ ଦେଖିପାରୁଥିବେ ପୁରା ଯେମିତି କ'ଣ ହେଇକି ମୁହଁର ଅବସ୍ଥା ଯେମିତି ଅଛି, ମାନେ ଯେମିତି କ'ଣ କହିଲେ, ନିଦ ଯେହେତୁ ଠିକ୍ ସେ ନାହିଁ ଆଉ ଯେଉଁ ଭଳିଆ ଗରମ ହେଉଛି ତ ଆପଣମାନେ ଜାଣିଥିବେ। ଆପଣଙ୍କ ଆଡ଼େ ଗରମ ହେଉଛି ନା? ପ୍ଲିଜ୍। ଗରମ ତ ସବୁଆଡ଼େ ହେଉଛି। ପାୱାର କଟ୍ ତ ନୁହଁ, ସେଇଟା କାଟୁଛନ୍ତି ଲାଇନ୍ଟା। ତ କରେଣ୍ଟ ଯେଉଁ କାଟୁଛନ୍ତି, କୁହନା କୁହନା, ସେଇଟା 2-3 ଦିନ ହେଲାଣି ଯେଉଁ ଟେନସନ୍ ଲାଗୁଛି। ଆଗରୁ ଯାହା ପ୍ରକାରେ ଥିଲା, ଆଉ ଏଇ 2 ଦିନ ହେଲା ଗୁଳି ଗୁଳିକି ଇଆଡ଼େ ପାୱାର କଟ୍ କରୁଛନ୍ତି କି ସେ କାଟୁଛନ୍ତି, ଏଇଭଳିଆ ମାନେ କ'ଣ କୁହନ୍ତିନି କି, ଦିନ ବିତିବାକୁ ପଡ଼ୁଛି। ଏବେ ବି କରେଣ୍ଟ ନାହିଁ ଆମର। ଟାଇମ୍ ଏବେ ହେଇଛି 8ଟା ହେଇଛି, କରେଣ୍ଟ ଏବେ ବି ନାହିଁ। ଆଉ ପାଣି ତ ଏବେ ବି ମାନେ ପାଣିଟା ତାତିକି ରହୁଛି, ଆଉ ମାନେ ଜମା ଥଣ୍ଡା କେତେବେଳେ ବି ନାହିଁ ଟ୍ୟାପ୍ ପାଣି। ଯାଇକି ଯଦି ଆପଣମାନେ ରଖିଥିବେ ସକାଳୁ, ସନ୍ଧ୍ୟା ବେଳକୁ ଯାଇକି ସେ ପାଣି ଥଣ୍ଡା ହେଇଥିବ, ନହେଲେ ଗରମ ବି ହେଇଯାଉଛି ଏତେ ଜୋରେ ଖରା। କାଲି ତ ଏତେ ଖରା, ମୁଁ ଭାବିଲି ବୋଧେ ଚାଉଳ ପକାଇଲେ ସେ ଭାତ ହେଇଯିବ, ମାନେ ଏତେ ଗରମ ପାଣିଟା ଆସୁଥିଲା ଯେ ରାତି ପର୍ଯ୍ୟନ୍ତ। ଆଉ ଇଏ ବି ଶାଗ ଆଣିଦେଇକି ଯାଇଛନ୍ତି। ଏତେ ତ ଖରା, ମୁଁ କହିଲି ଶାଗରେ ଶାଗ କେମିତି ଲାଗୁଥିବ କେଜାଣି ଏତେ ଖରାରେ। ପୁଣି 20 ଟଙ୍କା ଶାଗ, ଏତିକିକୁ 20 ଟଙ୍କା ଶାଗ, ଏତିକକୁ 20 ଟଙ୍କା ସବୁ ଆଣିଛନ୍ତି। ତାକୁ ଭାଜିବି ଆଉ ଡାଲି ସବୁ ହେବ ଏମିତି। ଏଠି ଶାଗକୁ ଧୋଇ ଦେଉଛି, 4-5 ଥର ଖଣ୍ଡେ ଧୋଇଦେବି, କାହିଁକିନା ଜାଗାଟା ଯେହେତୁ ଛୋଟ, ତ ଟିକେ ଅଧିକା ସମୟ ଧୋଇଲେ ହିଁ ବାଲିଟା ଭଲସେ ଛାଡ଼ିବ। ଆଉ ବାଥରୁମ୍ରେ ଧୁଏ ବାଲ୍ଟି ଫାଲ୍ଟିରେ, କିନ୍ତୁ ପାଣି ରଖିଦେଉଛି ଥଣ୍ଡା ହେବ ବୋଲି। ଆଉ ଏଇ ଭିଡ଼ିଓଟା ପୋଷ୍ଟ କେବେ ହେବ ମୁଁ ଜାଣିନି, କାରଣ ଡେଲି ଯେହେତୁ ବ୍ଲଗ୍ ମାନେ ବନେଇକି ଦେଇପାରୁନି ଆପଣମାନଙ୍କୁ। ତ ଏଇଟା କିନ୍ତୁ ଧୁ ଧୁ ଖରା ଟାଇମ୍ର ସବୁ ଭିଡ଼ିଓ ଏଗୁଡ଼ା। ଆଉ ଏବେ ତ ଟିକେ ମାନେ ଯେଉଁ ଟାଇମ୍ରେ ଏବେ ଖରା ହେଉଛି, ତ ସେଇ ଟାଇମ୍ରେ ବ୍ଲଗ୍ଟା ଏଇଟା। ଆଉ କେବେ ପୋଷ୍ଟ କରିବି ସେଇଟା ହିଁ ଟିକେ ପ୍ରୋବ୍ଲେମ୍, କାହିଁକିନା ମୁଁ ସେ ଡେଲି ଭିଡ଼ିଓ ବନେଇକି ଡେଲି ଏବେ ଟିକେ ଦେଇପାରୁନି। ଆଉ ତ ସେଥିପାଇଁ ସରି। ତ କିନ୍ତୁ ଡେଲି ଦେବାକୁ ଟ୍ରାଏ କରିବି, ତ ଆପଣମାନେ କିଛି ଦିନ ପାଇଁ ଆଡ଼ଜଷ୍ଟ କରିଦେବେ। ଆଉ ଏଇଠି ଶାଗକୁ ଭଲ ଭାବେ ଦେଖିପାରୁଥିବେ ଧୋଇଦେଲି। ତ ପାଣି ଏଇଗୁଡ଼ାକରେ ବେଶୀ ବି ନଥିଲା, ତେଣୁ ତଳେ ଯାହା ଥିଲା, ମାନେ ସେ ଧୁଆ ହେଇକି ଶାଗଟା ଦିଆଯାଇଥିଲା, ମାନେ ତଳୁ ଯେଉଁ କାଦୁ ବାଲି ଯେଉଁ ରୁହେ। ଯେହେତୁ ଖରା ଏତେ ବି ଆଉ କାଦୁ ହେବନି, ବର୍ଷା ଟିକେ ପଡ଼ିଥିଲେ କ'ଣ ନା ରଥଯାତ୍ରା ବେଳକୁ, ତ ସେଇଟା ଟିକେ ପାଣିଟା ପଡ଼ିକି ଟିକେ ଅଧିକା ଟିକେ କାଦୁ ହୁଏ ବର୍ଷା ଟାଇମ୍ରେ। ଆଉ ସେଥିପାଇଁ ଧୋଇଦେଲି। ଆଉ ତାକୁ ରସୁଣରେ ମୁଁ ଭାଜିବିନି, ପିଆଜ ଦେଇକି ଭାଜିବି। ପିଆଜ ଦେଇକି ଭାଜିଲେ ବହୁତ ଟେଷ୍ଟ। ଆପଣମାନେ କେଉଁ ଶାଗକୁ କେମିତି ଭାଜନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୁଁ କିନ୍ତୁ ଖାଲି ଲେଉଟିଆ ଶାଗକୁ ରସୁଣ ଦେଇକି ଭାଜେ, ଆଉ ସବୁ ଶାଗକୁ ହିଁ ପିଆଜ ଦେଇକି ଭାଜେ। ତ ଚାଲନ୍ତୁ ଯିବା ଭାଜିଦେବା।
ଚାଲନ୍ତୁ ଦେଖିବା ମନି କ'ଣ କରୁଛି ରୋଷେଇ। ଝିଅ ଖେଳି ଖେଳି ଆସିଲା। ଏପଟ ଆମର 9ଟା ବାଜିଗଲାଣି, ରୋଷେଇ ଚାଲିଛି, ପଖାଳ ଖାଇବା।
ତ ଏପଟେ ରୋଷେଇ ଚାଲିଛି, ଜଲ୍ଦି ସାରିଦେଲେ ରୋଷେଇ ଟିକେ ରିଲାକ୍ସ। ତ ଏଇଠି ସଜନା ଶାଗ ଆଣିଥିଲେ, ସଜନା ଶାଗ ତ ମୋର ବହୁତ ପସନ୍ଦ, ତ ତାକୁ ଭାଜିକି ପଖାଳ ଖାଇବି ବୋଲି ଭାବିଲି। ଆଉ ଏଠି ମାଛ ଆଣିଥିଲେ ଆଜି, ଛୋଟ ମାଛ, ବଡ଼ ମାଛ ଆଣିନାହାନ୍ତି, ବରଫ ମାଛ, ଛୋଟ ମାଛ, ଚୁନା ମାଛ। ଆଉ ଏତିକି ଆପଣମାନେ ଦେଖିପାରୁଥିବେ, ସେଇ ମାଛଟା ପୋହଳା ମାଛ। ପୋହଳା ମାଛ ଆଣିଥିଲେ, ତାକୁ ସେପଟେ ଭଜା ବସେଇ ଦେଇଛି, ଆଉ ଏପଟେ ସଜନା ଶାଗକୁ ଭାଜି ଦେଉଛି। ତ ବେଶୀ ସମୟ ସଜନା ଶାଗଟା ଭାଜିଲେ ବି ଭଲ ଲାଗିବନି, ତ ଆକୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି, କାହିଁକିନା ବେଶୀ ସମୟ ରହିଯିବ ଯଦି ସେ କ'ଣ କହିଲେ ଶାଗଟା ଆଉ ଟିକେ କଲର୍ଟା ତାର ଯେମିତି ଚେଞ୍ଜ ହେଇଯାଏ, ଆଉ ସେଇଟା ଯେମିତି ପାଟିକି ପିତୃଚା ରାଗିଣିଆ ରାଗିଣିଆ କୁହନ୍ତି, ସେଇ ଟାଇପ୍ର ଲାଗେ। ସେଥିପାଇଁ ସେଇଟା ଟିକେ ଧ୍ୟାନ ଦେଉଛି। ଆଉ ଆକୁ ସିମ୍ କରିଦେଇଛି, ତାର ସେଇଟା ଟିକେ କଡ଼କଡ଼ିଆ ହେଲେ ବି ମାଛଟା ଟିକେ ଭଲ ଲାଗିବ ଚାପି ଚାପିକି। ଆଉ ଚାପିଲେ ମାଛଟା ହିଁ ବେଶୀ ଟେଷ୍ଟ ଲାଗେ, ଚାପିକି ରହିଲେ ସେଟ୍ ହେଇକି ପୁରା ଯେମିତି ବାହାରେ ଖାଇଲା ବେଳେ। ଆଉ ଚୁନା ମାଛକୁ ଅଲରେଡ଼ି ଧୋଇକି ସେଠି ଥୋଇ ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତ ଏଇ ମାଛ ଭଜା ସରିବ ଆଉ ଶାଗ ଭଜା ସରିବ, ତ ଖାଇ ସାରିଲା ପରେ ହିଁ ତାପରେ ଯାହା ଅଲଗା ସବୁ ମାଛ, ଛୋଟ ମାଛ ବନେଇବି ଭଜା। ଆଉ ୟାକୁ କହୁଥିଲେ କି ତରକାରୀ କରିବୁ, ମୁଁ କହିଲି ମୁଁ ଭଜା କରିଦେବି ଖାଲି, ଆଜି ପଖାଳ ଖାଇଦେବା, ଏଇ ଶାଗ ଫାଗ ତ ହେଇଛି, ଆଉ ମାଛ ଏମିତି ଧରିକି ପଖାଳ ଖାଇଦେବା। ଆଉ ୟା
ଚାଲନ୍ତୁ ଖାଇବା ଭାତ ପାଣିରେ। ଏଇଠି ଝିଅ ଖାଲି ଏପଟ ଏପଟ ହେଇଯାଉଛି, ଖାଲି ପିଟି ପିଟି ଯାଉଛି ଖରାରେ, ଖାଲି ଏପଟ ଏପଟ ହେଇଯାଉଛି, ସବୁ ନେଇଯାଉଛି। ଏଇ କୁଆଡ଼େ ବାହାରିଲ? କୁଆଡ଼େ ଖେଳିବ? ଯାଅ ଖେଳ, ଖେଳିବାରେ ବ୍ୟସ୍ତ ପୁରା। ଏନ୍ଟିପିସିରେ ଆଜି ବହୁତ ଗରମ ବହୁତ। ଆପଣମାନଙ୍କ ଏରିଆରେ ବି କେମିତି ଗରମ ପ୍ଲିଜ୍ କମେଣ୍ଟ କରିବେ। ବହୁତ ଗରମ ଏନ୍ଟିପିସିରେ ଆମର, ମାନେ ସକାଳୁ ତିନି ଚାରି ଥର ଗାଧୁଆ ହେଇସାରିଲାନି, ମାନେ ଝାଳରେ ଏତେ ଗରମ। ପୋଛା କିମ୍ବା ଟାୱେଲ୍ ଧରିକି ବୁଲିବାକୁ ପଡ଼ୁଛି, ମାନେ ଏତେ ଗରମ ଯେ ଫ୍ୟାନ୍ କୁଲର୍ କିଛି କାମ କରୁନି, ଭୋଲ୍ଟେଜ୍ ବି ନାହିଁ। ଦେଖନ୍ତୁ, ବଲ୍ବ ବି କମ୍ ଜଳୁଛି ପୁରା ଟିକେ ଟିକେ। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବାରେ।
ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଗରମରେ ଇଆଡ଼େ ଝାଳ ପୋଛା ହେଉଛି, ତ ଖାଇବା ବି ତ ନିହାତି ଦରକାର। ଏଇଠି ଗୋଟେ ମାଛ ଆଉ ଶାଗ ଭଜା ଏମିତି ଦେଇଦେଇଛି ତାଙ୍କୁ, ଲଙ୍କା, ଲେମ୍ବୁ, ରସୁଣ। ଆଉ ଆଜି ଟିକେ ବି ସେ ହେଲ୍ପ କରିଛନ୍ତି, ବ୍ଲଗ୍ ଘରେ ଅଛନ୍ତି ଯେହେତୁ ଟିକେ ବନେଇଦେଲେ। ତ ସେଇ ବିଷୟରେ ଟିକେ କଥା ହେଉଥିଲୁ। ତ ମୋତେ କହୁଛନ୍ତି ତୁ ଏତେ, ମୁଁ କହିଲି ଧନ୍ୟବାଦ, କହିଲେ ଏତେ ଆଉ ଧନ୍ୟବାଦ ଦେ ନା, ଆଉ କାମ କରିଦେଲେ ତୋର ତ ବହୁତ ଖୁସି। ଆଉ ସେଇ ଟାଇପ୍ର ଏମିତି ମଜା ଥଟ୍ଟା ଚାଲିଛି। ତ ତାଙ୍କୁ ଖାଇବାକୁ ଦେଲି ଆଉ ସେ ପୁଣି ଗଲେ ମିକ୍ସଚର୍ ଟିକେ ଆଣିବେ ବୋଲି। ଏଇ, କ'ଣ କରୁଛୁ? କିରା କରୁଛି? ଏଠି ପାଣି ଥୋଇ ଦିଆହେଉଛି। ଆଉ ଯେହେତୁ ଗରମ ହେଉଛି ଏତେ ଜୋରେ, ତ ପାଣିଟା ମାନେ ସେଇ 2ଟା ବେଳକୁ ଆସିଲା ବେଳକୁ, ଗାଧେଇଲା ବେଳକୁ ପାଣିଟା ପୁରା ଗରମ ରହୁଛି, ତ ଗାଧେଇ ହେଉନି। ତ ସେଥିପାଇଁ ପାଣି ଟିକେ ଆଗୁଆ ରଖିଦେଉଛି। ଆଉ ସେପଟେ ରୋଷେଇ ବି ବସେଇ ଦେଇଛି, ମାଛ ଭଜା ଆଉ ମସଲା ବି ସେପଟେ କଷି ଦେଇଛି। ଏପଟେ ମାଛ ଭଜା କଷି ଭଜା କରିଦେଇଛି ଆଉ ଏପଟେ ମସଲା କଷା ହେଉଛି। ତ ସେଇ ବଡ଼ ମାଛକୁ ହିଁ ଯେଉଁ ଆସିଥିଲା, ତ ତାକୁ ନେଇକି ତରକାରୀ ହେବ, ଟେଷ୍ଟ ବି ଲାଗିବ। କାରଣ ଏଇଟା ଥିଲା ମାନେ ଗୋଟେ ପୋହଳା ମାଛଟା ନା ପଙ୍କୁଆ ପଙ୍କୁଆ ସ୍ମେଲ୍ ହୁଏ, କିନ୍ତୁ ଏଇଟା ଭଲ ଟେଷ୍ଟ ଥିଲା ଯେତେବେଳେ ପଖାଳ ଖିଆଗଲା। ତ ଚାଲନ୍ତୁ, ଛୋଟ ମାଛ ବି କରିଥାନ୍ତି ଖଟା, କିନ୍ତୁ ନାଇଁ, କହିଲି ପଖାଳ ଏମିତି ଖାଇବା। ଆଡ଼େ ଆଜି ପବନ ବି ପ୍ରବଳ, କିନ୍ତୁ କ'ଣ କହିଲେ ବର୍ଷା ହେଉନି, ଅଳ୍ପ ବର୍ଷା ହେଇଛି। ଜଣାପଡ଼ିବ ସନ୍ଧ୍ୟା ତ ଏବେ ହେଲା, ତ ଜଣାପଡ଼ିବ ବର୍ଷା କେମିତି ହେବ। ଆଉ ଲାଇଟିଂ ଜୋରରେ ହେଉଛି। ଆଉ ଏତେ ଜୋର ଗରମ ବି କରୁଥିଲା ଦିନ ସାରା, ମୋର ଉତୁରି ଗଲାଣି ଏକାଥରକେ। ଏଠି ବସେଇ ଦେଇଛି, ଗଲା ସିମେଇ ଖାଇବି, ସିମେଇ ତା ପାଇଁ ଟିକେ ବସେଇ ଦେଇଛି। ଆଉ କରେଣ୍ଟ ତ ନାହିଁ, ଆଉ ଏଭଳି ସବୁ କଥା। ଜଣାପଡ଼ିବ ଦେଖିବା ଆଜି ଦେବେ ନା ନାହିଁ, ମାନେ କରେଣ୍ଟ ଆସିବ ନା ନାହିଁ। ବର୍ଷା ପବନରେ ତ କରେଣ୍ଟ ଜାଣିଥିବେ ଯିବାଟା ଥୟ, କାହିଁକିନା ଗଛପତ୍ର ତ ଏପଟେ ଅଧିକା କରେଣ୍ଟ ଯାଏ, ଆଉ ଗଛପତ୍ର ବି ଭାଙ୍ଗି ଭୁଙ୍ଗା ପଡ଼ିଥିବ। ଆଜି କରେଣ୍ଟ ଆସିବ କି ନାହିଁ ଜଣା ନାହିଁ। ଉଠୁ ଉଠୁ, ଚାଲନ୍ତୁ ଯାଏ।
ଆଜି ବଡ଼ ପିଲା ହେଇଛି ସାଙ୍ଗମାନେ। ଦେଖ।
ସିମେଇ ବସେଇ ଦେଇଛି।
ଦେଖ, ମୁଁ ଯଦି ପାଉଛି ଏମିତି, ଦେଖନ୍ତୁ। ସାଙ୍ଗମାନେ, ମୁଁ ଏବେ ବଡ଼ ହେଇଯାଇଛି ଏବେ।
ସିଏ ତାର ଫ୍ରିଜ୍ ଉପରକୁ ହାତ ପାଉନି, ଏମିତି ଫୋପାଡ଼ି ଦେଲା ଭଳିଆ ହେଉଛି। କହୁଛି ମୁଁ ବଡ଼ ହେଇଗଲିଣି ଏବେ, ଉତୁରି ଯାଉଛି। ଚାଲ।
ମାମା, ଚକୋଲେଟ ପାଇବୁ ରେ ସାଙ୍ଗ, ଚକୋଲେଟ ପାଇବୁ ରେ ସାଙ୍ଗ।
ଆସେ।
ମତେ ଓହ୍ଲାବ।
ତ ତାର 2 ଦିନ ହବଣି ସିମେଇଟାକୁ ଦେଖିଦେଇଛି, ତାର ଇଚ୍ଛା। ତାପରେ ସେ ଯଦି ମୋବାଇଲରେ କେଉଁଥିରେ ଦେଖିଦେଲା, ତ କହିବ ମୁଁ ସେଇଟା ହିଁ ଖାଇବି। ଚଲ ଉଠ, ଖାଇବାକୁ ଦେବି ତାକୁ, ଦେଇଦିଏ ଖାଇବାକୁ। ଆଁ ଇଏ ତା ବାବାର ସେବା କରୁଛି ମୋ ଝିଅ। ଝାଳ ବାହାରିଲେ, ଡ୍ୟୁଟିରୁ ଆସିଲେ ଏବେ ତ ଝାଳ ବାହାରିଛି ବୋଲି ପୋଛି ଦେଉଛି ଝିଅ। କହୁଛି କୁହ ମୋର କେତେ ବୁଦ୍ଧି। ତ ଖେଳ କହୁଛି, ଚାଲ ଟିକେ ଖେଳିବା ତା ବାବା ସହିତ। ଚିକେନ ତରକାରୀ ପାଣି ଫୁଟିଲାଣି, ଏଠି ଦେବି ବୋଲି ଚିକେନରେ। ଯେହେତୁ ଝିଅ ପାଇଁ ଅଣାଯାଇଥିଲା ଚିକେନ୍, ସେ ବେଳାରେ, ସକାଳେ ବେଳାରେ ମାଛ ଅଣାଯାଇଥିଲା, ଛୋଟ ମାଛ, ସେ ଜମା ସେ ମାଛ ଖାଇଲାନି କଣ୍ଟା ପାଇଁ, ତ ସେଥିପାଇଁ ଏବେ ଚିକେନ୍ ଟିକେ ଅଣାଗଲା। ଆଉ ରୋଷେଇ ସାରିକି ଏବେ ଛାତ ଉପରକୁ ପଳେଇ ଆସିଛୁ ଟିକେ ହାୱା ଖାଇବା ପାଇଁ। ବହୁତ ବଢ଼ିଆ ପବନ ହେଉଛି ଆଉ ବହୁତ ଭଲ ବି ଲାଗୁଛି।
ସେ ଦେଖାଯାଉନି ତ। ସେଇଠି ଯୋଉ ହଉଛି କୀର୍ତ୍ତନ। ମାମା, କ'ଣ ପାଇଁ ହଉଛୁ ତୁ ଏମିତି? ଜଣା ପାରିବି, ଲାଇଟ୍ ନାହିଁ ନେ ତ, ଲାଇଟ୍ ମାନେ ଛାତ ଉପରେ ନାହିଁ, ସେଥିପାଇଁ ମୁଁ ମୋବାଇଲ ଲାଇଟ୍ରେ କରୁଛି। ସେ ଖାଲି କହୁଛି ଦେଖନ୍ତୁ। ଚିଲଉଛୁ କ'ଣ ପାଇଁ ରେ? ମୋବାଇଲ ଲାଇଟ୍ରେ ଯାହା ଭିଡ଼ିଓ କରୁଛି ଆଉ ଖାଇ।
ଏଇଠି ଦେଖନ୍ତୁ ଗୋଟେ ଯାତ୍ରା।
ଯାତ୍ରା, ସେ କହୁଛି ଯାତ୍ରା। ସେଠି କୀର୍ତ୍ତନ ଚାଲିଛି। ସେଠି କ'ଣ ହେଉଛି ମୁଁ ଜାଣିନି, ବୋଧେ ମେଳା ଫେଳା କାହାର, ଛୋଟ ଛୁଆ ଯେଉଁ ଏକୋଇଶିଆ କରନ୍ତି ସେଇଆ ବୋଧେ। ଆଉ ଠିକ୍ରେ ଜାଣିନି କ'ଣ ହେଉଛି। ଆଉ ଖାଇସାରିକି ଛାତ ଉପରକୁ ଆସିଛୁ ଆଉ ବହୁତ ବଢ଼ିଆ ପବନ ଦେଉଛି ପୁରା, ସାଉଣ୍ଡ ବି ଜାଣିପାରୁଥିବେ। ବହୁତ ଦିନ ପରେ ଏଇଭଳିଆ ପବନ ମାନେ ମିଳିଲା, ବହୁତ ଦିନ ପରେ। ଗଳି ପଡ଼ିବୁ ତୁ। ସେଇଟା ତୁ ବସ ଏଇଠି, ବସ, ଏଇଠି ବସ। ବାବା ଚେୟାର ଆଣିବେ। ବହୁତ ରୁହ, ହଁ ମାମା। ବହୁତ ଦିନ ପରେ ଭଳିଆ ପବନ, ବଢ଼ିଆ ଲାଗୁଛି, ଶାନ୍ତି ପୁରା ଲାଗୁଛି। ଆଉ ସେଥିପାଇଁ କହିଲୁ ଛାତ ଉପରେ ଯାଇ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଆସିବା। ଆଉ ଘରେ ତ ତଥାପି କିନ୍ତୁ ଗ୍ୟାସ୍ ହେଉଛି ଘରରେ, ଯେହେତୁ ଫାର୍ଷ୍ଟ ଟାଇମ୍ ଏତେ ଜୋରେ ପବନ ହେଉଛି, ତ ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିବନି ଜିନିଷଟା, ମାନେ ରୁମ୍ଟା, ବର୍ଷା ନହେଲେ। ତ ବର୍ଷା ଏତେ ଆଜି ହେଇନି, କିନ୍ତୁ ପବନ ଭଲ ହେଉଛି। ଆଉ ଏମିତି ପବନ ହେଲେ ବି ଥଣ୍ଡା ଲାଗିବ। ନହେଲେ ଭଗବାନ, ଆପଣମାନେ ତ ଜାଣିପାରୁଥିବେ କେଉଁ ଭଳିଆ। ଆମର ତ ଏପଟେ 44 ଡିଗ୍ରୀ ଅଛି ଖରା, ଏତେ ମାନେ ଖରା ହେଉଛି, କେଉଁ ପରିମାଣରେ ଭାବି ପାରୁଥିବେ। ଝିଅ କୁଆଡ଼େ ଗଲା? ଏଇଠି ଛାତରେ ଅଛି, ଅନ୍ଧାରେ ଜାଣିପାରୁନି ମା। ମାନେ ଦେଖିପାରିବେ ତାର ବୁଦ୍ଧି ଦେଖ। ଏଇ ଉଡ଼ୁ। କିନ୍ତୁ ଛାତ ପୁରା ସଫା ହେଇଯାଇଛି। ମାନେ ଆପଣ ଭାବୁଥିବେ କିଛି ଏଇଟା ମାନେ ଏଠି କିଛି ପଡ଼ିଥିବ ଏଠି, କିନ୍ତୁ କିଛି ପଡ଼ିନି। ସବୁ ଧୂଳି ପବନରେ ସବୁ ସଫା ହେଇଯାଇଛି। ତା ପୂର୍ବରୁ ବି, କାରଣ ଉପରକୁ ଏତେ ବି ଅଳିଆ ଆବର୍ଜନା ଆସେନି ଛାତ ଉପରକୁ। ଆଉ ତାପରେ ପ୍ରାୟ ଏଠି ଆମେ ସବୁ ଶୁଖାଶୁଖି କରୁ, ବଡ଼ି ଫଡ଼ି ପାରୁ, ତ ପ୍ରାୟ ସଫା ରୁହେ। ସବୁବେଳେ ତ ସଫା ରୁହେ, ପ୍ରାୟ ନାହିଁ। ସବୁବେଳେ ବଡ଼ି ଫଡ଼ି କିଛି ଜିନିଷ, ଖାଇବା ଜିନିଷ ବି ଶୁଖାଶୁଖି ହୁଏ ଛାତ ଉପରେ। ତ ଏଇଭଳି ସବୁ କଥା। ଦେଖ ଗୋଟେ ଗଡ଼ୁଛି ଝିଅ। ତ ଇଏ ବି ଆସିଗଲେ ଆଉ ଚେୟାର ଧରିକି ଆସିଛି ସେ। ଷ୍ଟୁଲଟେ ଖାଲି ଆଣିଥିଲି ମୁଁ, ଚେୟାର କହିଲି ବୋହିକି ନେଇପାରିବିନି। ଆଉ ଖାଲି କହୁଛି ଯାତ୍ରା ଦେଖିଦେ। ସେ ପୁରା ଖୁସି ଦେଖିକିନା। ଯିବୁ କି ଯାତ୍ରା ଦେଖି? ତ ସେଇଠି ଦେଖିପାରୁଥିବେ କୀର୍ତ୍ତନ ଯେଉଁ ଲାଇଟିଂ ହେଉଛି ସେଇଠି। ଆଉ ସେଇଟା ସେ ଖାଲି ବାର ବାର କହୁଛି ଦେଖିବା ଯାତ୍ରା ଯାତ୍ରା। ତ ଚାଲନ୍ତୁ ଟିକେ ପବନରେ ବସି ଥଣ୍ଡା ମାନେ ଖାଇ ତ ଯିବା। ଆଉ ପଥର ଏଇ ମଝିରେ ଅଛି ନା, ପଡ଼ି ଗୁଡ଼ ଗୁଡ଼ି ଛନ୍ଦି ହେବେ। ମୋ ଝିଅ ପୁରା ଖୁସି, ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି କି? ଆଁ, ମୋ କଥା ଶୁଣା ଯାଉଛି କି ନାହିଁ ମୁଁ ଜାଣିପାରୁନି। ଇଏ ମା, ଦେଖିଲ କେମିତି ହଉଛି ସେ। ସିଏ ଏଇଠି ବଉଛି ଜାଣିଛୁ ନା? ମୁଁ କହିଲି ତୁ ଚାଲେ ଦେବ। ଏଇ, କୁଆଡ଼େ ଯାଉଛୁ?